ତମେମାନେ ତ ବର୍ଗମୂଳ ବହୁତ ପ୍ରକାର ସର୍ଟ ମେଥଡ଼ ସବୁ ଅଛି, ବର୍ଗମୂଳ ନିର୍ଣ୍ଣୟ କରି ଜାଣିଛ, କିଏ ଘୋଷି ଘୋଷାକି ବି ମନେ ରଖିକି କରିଦେଇପାରିବ। କିନ୍ତୁ ଆଜି ତୁମକୁ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ମୁଁ ଶିଖଉଛି। ଏଇଟା ଯଦି ତୁମେ ନ ଶିଖିବ, ପରୀକ୍ଷାରେ ତୁମର ମାର୍କ କଟିବ। 289, 289 ଭାଗକ୍ରିୟା ସାହାଯ୍ୟରେ କେମିତି ବର୍ଗମୂଳ ନିର୍ଣ୍ଣୟ କରାଯିବ ଶିଖ। 289 ଡାହାଣ ଆଡ଼ୁ ଯୋଡ଼ା ଯୋଡ଼ା ଯଦି କରିଦିଅ, ତାହେଲେ 89 ଆଉ ଏଠି 0 ଦେଇକି ଇଏ ଯୋଡ଼େ ହେଇଗଲା, ତାହେଲେ ଦୁଇ ଯୋଡ଼ା ହେଇଗଲା। ବର୍ତ୍ତମାନ ଭାଗକ୍ରିୟା ଆରମ୍ଭ କରିବା। ଭାଗକ୍ରିୟା ସାହାଯ୍ୟରେ 2 ଅଛି ପ୍ରଥମ ଯୋଡ଼ା ସଂଖ୍ୟାଟି, ତେଣୁ 1 ପକେଇବ। 1 କେ 1, 2ରୁ 1 ଗଲେ ଆଉ ରହିବ 1, 8 9 ତଳକୁ ଓହ୍ଲେଇଲା। ଏଇ ଡାହାଣ ପଟ 1ଟି ଆସିକି ପୁଣି ଏଠି ମିଶା ହେଇଗଲା, 1 1 2 ହେଇଗଲା। ଏବେ 9 ଅଛି ଯେହେତୁ ଆମର ଏକ ଘରେ, ତେଣୁ 7 ପକେଇଲେ ଆମକୁ 9 ମିଳିବ। 27 ହେଇଗଲା, 27 ସତା, ଏଠି ବି 7 ପଡ଼ିଲା, 7 ସତା 49, 9 ରଖିନେଲା 4, 7 ଦୁନେ 14, 4 18, 189 ହେଇଗଲା 0। ତାମାନେ ତମେ ପାଇଗଲ 289ର ରୁଟ୍ ଓଭର ଇକ୍ୱାଲ୍ ଟୁ 17। ଉତ୍ତର ପାଇଲ ନା ନାହିଁ? ଏବେ ସେଇଭଳିଆ 361 କରିବା। ଡାହାଣ ପଟରୁ ଯୋଡ଼ା ଯୋଡ଼ା କଲେ 0 ନେଇକି ଦୁଇ ଯୋଡ଼ା ହେଇଗଲା, 0 3 6 1। ଏବେ ଆମେ 3 ପାଇଁ 2 ଦୁଣେ 4 ବେଶୀ ହେଇଯିବ, 1 ପକେଇବା। 1 କେ 1, 3ରୁ 1 ଗଲେ 2, ତଳକୁ ହେଲା 6 1, ଇଏ 1 1 ଆସିକି ମିଶିଗଲା 2। ଏବେ 261 ଆମର ଦରକାର, ତେଣୁ ଏଠି ମାତ୍ର ହାତରେ 2 ଅଛି। ତେଣୁ ଆମେ କ'ଣ କରିବା? 1ରେ 1 ଗୁଣିଲେ 1 ହୁଏ, ନହେଲେ 9ରେ 9 ଗୁଣିଲେ 1 ହୁଏ। 9 ପକେଇବା, ଏଠି ବି 9 ପକେଇବା। 9 9 81ରୁ 1 ରଖି ନେଲା 8, 9 ଦୁନେ 18, 8 26, 261 ହେଇଗଲା 0। ତାମାନେ ବର୍ତ୍ତମାନ 361ର ରୁଟ୍ ଓଭର ତୁମର ବାହାରିଗଲା 19। ସେଇଭଳିଆ 12.96, ଇଏ ଅଲରେଡ଼ି ଯୋଡ଼ା ଯୋଡ଼ା ହେଇକି ରହିଛି। 12 ପାଇଁ ତୁମେ 416 ବେଶୀ ହେଇଯାଉଛି, 3 ପକେଇବ। 3 3 9, 12ରୁ 9 ଫେଡ଼ିଦେବ, ରହିଲା ତୁମର 3। ଉପରୁ ଓହ୍ଲେଇ ପଡ଼ିଲା 9 6, 396 ହେଇଗଲା। ଏଇ 3ଟି ଆସିକି ଏଠି ମିଶିଗଲା, 3 3 ହେଇଗଲା 6। ଯେହେତୁ ତୁମର ଏକ ଘରେ 6 ଅଛି, ତାହେଲେ 6 ପକେଇବାକୁ ତୁମେ ବାଧ୍ୟ ହେବ। ଏଠି ଦଶମିକ ଚିହ୍ନ ଥିବାରୁ ଏଠି ଦଶମିକ ପଡ଼ିବ। 6 ପକେଇକି 6 ପୁଣି ଗୁଣିବ, 636 6 ନେଲା 3, 636 3 39, 3 9 6 0, ତାହେଲେ 3.6, ଅର୍ଥାତ୍ 12.96ର ରୁଟ୍ ଓଭର ବର୍ଗମୂଳ ବାହାର କଲେ 3.6 ଆସିବ। ତାହେଲେ ଭାଗକ୍ରିୟା ସାହାଯ୍ୟରେ ସବୁ ଶିଖିଲ ନା ନାହିଁ? ଏଗୁଡ଼ାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନିଅ, ଟିକେ ଦେଖିନିଅ। ମୁଁ ଆଉ କିଛି ବଡ଼ ବଡ଼ ସଂଖ୍ୟା ମଧ୍ୟ ତୁମକୁ ଶିଖେଇବି, ଏଗୁଡ଼ା ମଧ୍ୟ ତୁମେ କରିବ। ୟା ପରେ ଏଠି ଗୋଟେ ବଡ଼ ସଂଖ୍ୟା ଅଛି, କିଛି ଡରିବାର ନାହିଁ। 93025 ଯୋଡ଼ା ଯୋଡ଼ା କଲା ପରେ 3 ପଡ଼ିଲା, 3 3 9, 9ରୁ 9 ଗଲେ 0, 3 0 ଓହ୍ଲେଇଲା। 3 0 ପାଇଁ ଏଠି ହରଣ ପଡ଼ିବନି, କାରଣ 3 3 6 ହେଇଯାଇଛି, ତେଣୁ 0 ପଡ଼ିଲା। ତାପରେ 5 ପକେଇବାରୁ 605 ହେଇଗଲା। 3 3 6, ଇଏ ହରଣ ପାଇଁ ବସିଲା 0। 605ରେ 5 ବର୍ତ୍ତମାନ ଗୁଣିଦେଲେ 6025 ହେଇଗଲା।